ପୁରୁଣା ଶ୍ମଶାନ ଘାଟ ବଲାଙ୍ଗୀର ରୋଡରେ ଅଛେ। ପୁରୁଣା ଶ୍ମଶାନ ଘାଟ ଯେବେ ବରପାଲି ନାଗରିକ ମାନେ ଟିକେ ଟିକେ ଜଗି ବସଲେ, ସଚେତ ହଉଛନ୍, ସେତେବେଲେ ସରକାର, ପ୍ରଶାସନ, NAC ନିନ୍ଦ ଟିକେ ଟିକେ ଭାଙ୍ଗୁଛେ। ସେଥିପାଇଁ ଶୁଣିଲି ଯେ ଏଇ ପୁରୁଣା ଶ୍ମଶାନ ଘାଟର ଉଦ୍ଧାର ପାଇଁ କିଛି ବ୍ୟବସ୍ଥା କରାଯାଉଛେ, ଗୋଟେ ଯୋଡ଼େ ମିଟିଂ ହଉଛେ, ଭଲ ହଉ। ଏଇ ଶ୍ମଶାନ ଘାଟ ପାଖେ ଗୋଟେ ପ୍ରାକୃତିକ ନାଲା ଅଛେ, ଭଲ ପାଏନ୍ ଆସୁଥିଲା, ଆସୁଛେ, ସେ ଭଲ ପାଏନ୍କୁ ପ୍ରଦୂଷିତ କରୁଛେ ଏ ବରପାଲି ତରଫରୁ ଆସବାର ଗନ୍ଦା ପାଏନ୍, ଗନ୍ଦା ନାଲା। ସେ ନାଲାଟା ବନ୍ଦ କରୁନ୍ NAC, ପ୍ରଶାସନ, ସରକାର। ଆର୍ ଏ ପ୍ରାକୃତିକ ନାଲାର ଯେନ୍ ଶୁଦ୍ଧତା ଅଛେ ସେଟାକୁ ବଚାଇ କରି ରଖୁ। ଏ ଶ୍ମଶାନ ଘାଟ ବି ଭାଙ୍ଗି ପାରେ ଏ 4 ଲେନ୍ ଲାଗି। କେନ୍ ଆଡ଼େ ଯିବା ସେଟା ନାଗରିକ ମାନେ ଆର୍ NAC ତୟ କରବା। ତେବେ ଇଆଡ଼େ ବି ଗୋଟେ ବନ୍ଦ ଅଛେ, ସେ ବନ୍ଧଟା ତିଆର ହେଲା ଏଇ ମନ୍ଦିର ପାଖେ, ଏ ଗୋଟେ ବନ୍ଦ ଅଛେ। ସେ ପ୍ରାକୃତିକ ନାଲାରୁ ଏ ଗୋଟେ ଛୋଟା ବନ୍ଧ ତିଆର ହେଇଥିଲା, ଆଉ ସେଟା ବି ବର୍ବାଦ ଅବସ୍ଥାରେ ଅଛେ। ଏଟା ବି ସାଫ ହେବାର କଥା। ଆର୍ ଇନେ ଲୋକ ଗାଧୁଥିଲେ, ଇହାଦେ ବି କିଛି କିଛି ଲୋକ ଏ ଗନ୍ଦା ପାଣିରୁ ଗାଧୁଛନ୍, ଆଉ ଏଇ ନାଲାଟା ଚାଲି ଯାଉଛେ ହାଡ଼େ। ଏଟା ବି ଭଲ ଉଦ୍ଧାର ହେବାର କଥା। ଶ୍ମଶାନ, ପୁରୁଣା ଶ୍ମଶାନ ପାଖେ ଇନେ ଏ ଜାଗାଟା ଦେଖୁଛନ୍, ଇନେ ଗୋଟେ ଗୋଷ୍ଠୀ ଶୌଚାଳୟ NAC ବନାଇଥିଲା। ଯେ 2 ଲେନ୍ 4 ଲେନ୍ ହଉଛେ ବଲାଙ୍ଗୀର ରୋଡରେ, ତାର ଲାଗି ଏଇଟା ଭାଙ୍ଗି ଦିଆଗଲା। କିନ୍ତୁ 2 ବଛରରୁ ବନାଇ କରି ଏମାନେ ରଖିଥିଲେ, ତାଲା ବନ୍ଦ କରି, ପାଣି ନାହିଁ ଥିଲା, ବିଜଲି ନାହିଁ ଥିଲା, ଆର୍ ହେନ୍ତାଇ ପଡ଼ା ଥିଲା। ଏଇଟା ଯେ ଲୋକଙ୍କର ଟଙ୍କା ବର୍ବାଦ ହଉଛେ, ଦୁରୁପଯୋଗ ହଉଛେ, ଠେକେଦାର ମାନଙ୍କର ପକେଟରେ ଯାଉଛେ, ମନ୍ତ୍ରୀ ଅଫିସର ମାନଙ୍କର ପକେଟରେ ଯାଉଛେ, ପରସେଣ୍ଟେଜରେ ଯାଉଛେ, ଏଟା ସେଥିଲାଗି ଏଟା ଦେଖାବାର ଜରୁରୀ ଥିଲା। ଏଟା ଭାଙ୍ଗି ଦିଆଗଲା, କିନ୍ତୁ 2 ବଛରରୁ ଏଟା ଆରମ୍ଭ ନାଇଁ ହେଇଥିଲା। ଜୟ NAC, ଜୟ ବରପାଲିର NAC, ଜୟ ହିନ୍ଦ।